ଆଜି ତ ସଣ୍ଡେ। ସଣ୍ଡେରେ ଦେଖନ୍ତୁ, ଆମର ଆଜି ସାଧା ଭେଣ୍ଡି ଭାଜିବା, ଶାଗ ଭଜା ହେବ। ସଜନା ଶାଗ ବହୁତ ଦିନ ହେଲା ଖିଆ ହେଇନି। ସାର୍ ଚୋରି ପାରିକି ଆଣିଛନ୍ତି, ପାରିନଥାନ୍ତ ତ, କାଲି ବ୍ୟାଟ୍ ବଲ୍ ଖେଳୁଥିଲେ, ଆସୁର ବଲ୍ ସିଆଡ଼େ ପଡ଼ିଗଲା। ସେପଟେ ଗୋଟେ ହାତ ପାରିଲା ବୋଲି ଆଣିଛନ୍ତି ହେରି। ଆଉ ଏପଟେ ଆସୁ ପାଇଁ ଅଳ୍ପ ଚିକେନ୍ ଆସିଛି, 250 ଖଣ୍ଡେ ହେବ ବୋଧେ, କି 250 କି 300 ହେବ। ତା ବି ଟିକେ ଚିକେନ୍ ତା ଟିକେ ଭଜା ହେବ। ଆମେ ତ ଆଇଁଷ ଖାଇବୁନି। ସେ ବହୁତ ଦିନ ହେଲା, 5-7 ଦିନ ହେଲା ବାହାରିଲାଣି। ସିଏ ଆଉ ଖରା ଗରମକୁ ସେ ପନିପରିବା କିଛି ଖାଉନି, ସେଥିପାଇଁ ଭାତ ଭଲରେ ଖାଉନି, ତା ପୁରା ଖାସ ଥଣ୍ଡା ହେଇଗଲାଣି। ସେଥିପାଇଁ ମୁଁ କହିଲି, ହଉ ଯାହା ହଉ, ତା ବି ଟିକେ ଆଣ ହରି, ନହେଲେ ତା ଦେହ ଖରାପ ହେଇଯିବ। ଆଉ ଏଠି ମୁଁ କ'ଣ କରୁଛି ଦେଖନ୍ତୁ। ଆଜି ତ ବହୁତ କାମ, ରବିବାର ଯେହେତୁ ଘର ଧୁଆ ଧୁଇ, ଝଡ଼ାଝଡ଼ି ବହୁତ କାମ, ବେଡ଼ସିଟ୍ ହେରିକା ସଫାସଫି। ଯେହେତୁ ଆଜି ଲାଇନ୍ ପଳେଇବ ବୋଲି କହିଲା, ସକାଳୁ ଉଠିକି ଆଗ ସଫା କରିଦେଲି ମେଞ୍ଚେ। ତାପରେ ଏପଟେ ରୋଷେଇ କରିଲି। ଆଉ ରୋଷେଇରେ ତ ଦେଖନ୍ତୁ, ପଣସ, ଜାଇ, ସବୁ ପ୍ରକାର ପରିବା ପକେଇକି ସିଝେଇଛି। ତାକୁ ଟିକେ ମସଲା ଦେଇକି କଷା ହେବ। ଆଉ ଆପଣମାନେ କେମିତି କରନ୍ତି? ମୁଁ ତ ପଣସ କଷା କରେ, ଆଜି କିନ୍ତୁ ମନେ ହେଲା ଜାଇ ପକେଇକି, ମୁଗ ଜାଇ ପକେଇକି କରିବା ପାଇଁ। ଦେଖିବା କେମିତି ଲାଗୁଛି, ଖାଇଲା ପରେ ସାର୍ କହିବେ। ଏପଟେ ସଜନା ଶାଗ ଭଜା ହେବ। ଆସୁ ପାଇଁ ଚିକେନ୍ ପାଇଁ ପିଆଜ ଟମାଟୋ କାଟି ଦେଇଛି। ଆଉ ତ ସାର୍ କ'ଣ କ'ଣ ହାଟ କରିକି ଆଣିଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। କ'ଣ ବେଶୀ କିଛି ପରିବା ତ ପ୍ରାୟ ଆଣିନଥିବେ, କାରଣ ଖରାକୁ ମନ ହେଉନି କିଛି। ଖାଲି ଶାଗ, ଛୁଇଁ ଆଉ ପୋଟଳ ଯଦି ଥିବ ଆଣିବେ। ଦେଖିବା କ'ଣ କ'ଣ ଆଣିଛନ୍ତି। ଆଉ ମୁଁ ରୋଷେଇ ସାରିଦିଏ ସାଙ୍ଗମାନେ, ତାପରେ ଦେଖେଇବି। ଆଉ ସାଙ୍ଗମାନେ, ପଣସ ତରକାରୀ ରେଡ଼ି, ପଣସ ଘାଣ୍ଟ, ଆଉ ଏଇଠି ଚିକେନ୍ ରେଡ଼ି ତାର ଦେଖନ୍ତୁ। ଆଉ ଏଠି ଭେଣ୍ଡି କାଟିକି ଥୋଇଛି, ଭେଣ୍ଡି ଟିକେ ଭାଜିଦେବା। ଆଉ ତ ବାସନ ମାଜି ସାରିଲା ପରେ ଭେଣ୍ଡିଟା ଭାଜିବା। ସୁମନକୁ ପୁଣି ଗାଧେଇବା ତେଲ ଲଗେଇ। ତ ଭେଣ୍ଡି ଭଜା ହେଇଛି। ପରିବା ଦେଖନ୍ତୁ, କଲରା, ପୋଟଳ, ଛୁଇଁ, ଆଉ ବେଶୀ କିଛି ଆସିନି, ଭେଣ୍ଡି ସେତିକି। ଆଉ ତ ଆଳୁ ପିଆଜ ଏବେ ବୁଧବାର ଯେଉଁ ବାଙ୍କ ଶ୍ରାଦ୍ଧ ପାଇଁ ଆସିଥିଲା। ଆଉ ପରିବା ତ ମୁଁ ମନା କରିଥିଲି, ମୁଁ ଆଣିବନି, ଖାଲି ପୋଟଳକୁ ଇଏ ଆଣିବ, ଛୁଇଁ, ଆଉ କିଛି ଆଣିବନି। କଲରା ବୋଧେ ଅଜା ଦେଇଛନ୍ତି, ଭେଣ୍ଡି ବି ଅଜା ଦେଇଛନ୍ତି। ଆଉ ଏଇଟା ବାହାର କରିଦେବା, ଭେଣ୍ଡିଟା ବସେଇବା। ଆଉ ସାଙ୍ଗମାନେ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆମେ ତ ଭଲରେ ନାହୁଁ, ପୁରା ନାକେଦମ ହେଇସାରିଲୁଣୁ କାଲିଠୁ। ନାଇଁ ଲୋ ନାଇଁ, ସୁମନ ଦେହ ପୁରା ଖରାପ ଜୋରରେ। ଯେଉଁ ଖରା ଗରମ ହେଲା, ଗାଁକୁ ପଳେଇଲୁ, ଆସିଲୁ ହେରି, ତାକୁ ପୁରା ଥଣ୍ଡା ଫଣ୍ଡା ଧରି ପକେଇଛି। କାଲିଠୁ ଜ୍ୱର ହେଇକି ଥଣ୍ଡା ଜୋର ହେଇଯାଇଛି। ସେ ବର୍ତ୍ତମାନ କୋଳରେ ଶୋଉନି କି ତଳେ ଶୋଉନି, ବହୁତ ହଇରାଣ କରୁଛି। ରାତି ଯାକ ସାର୍ଙ୍କ ମୋର ଏମିତି ପାଳି କରିକି ଧରିଲୁ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 10ଟା ବାଜିବ। ସାର୍ ତ ସ୍କୁଲ ଯାଇଛନ୍ତି, ମଝିରେ ବି ଥରେ ଆସିଥିଲେ। ମୁଁ କାରଣ ଲାଟ୍ରିନ୍ ଯାଇପାରିଲିନି, ଏତେ ଜୋରେ ସେ କାନ୍ଦୁଛି। ଆଉ ତା ଦେହ ପୁରା ଜୋର ଖରାପ ହେଇଗଲାଣି, ମାନେ ସେ କୋଳରେ ରହୁନି କି ତଳେ ଶୋଉନି। କେଜାଣି ଭଗବାନ ତାକୁ ଏତେ କଷ୍ଟ କ'ଣ ପାଇଁ ଦେଉଛନ୍ତି? ଆମକୁ ହେଲେ ଦିଅନ୍ତେ, ତାକୁ କ'ଣ ପାଇଁ ଦେଉଛନ୍ତି? ମାନେ ଭାରି ଦୁଃଖ ଲାଗୁଛି ଛୁଆଟାକୁ ଦେଖିଲେ, ଗୋଟେ ଧାରେ ସେ କାନ୍ଦୁଛି। ମୁଁ କିଛି ବି କରିପାରୁନି, ନା ରୋଷେଇ ଫୋଷେଇ କ'ଣ, ଛୁଆ ଦେହ ତା ଆଗ ନା ରୋଷେଇ ଫୋଷେଇ ଖାଇବାକୁ ମନ ହେଉଛି ଦେଖିଲେ ଛୁଆକୁ। ଦେଖନ୍ତୁ କେମିତି କାନ୍ଦୁଛି। ଭିଡ଼ିଓ ତ କାଲିଠୁ କିଛି କରିପାରିନି, ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଛୁଆକୁ ଦେଖି ଭିଡ଼ିଓ କ'ଣ କରିବି? ଆପଣମାନଙ୍କ ପାଖରେ ସେୟାର କରିବା କଥା, କ'ଣ ହେଲା କ'ଣ ନାହିଁ। ଆଉ ସୁମନ ଦେହ ତ ଏମିତି ଖରାପ, କ'ଣ ଭିଡ଼ିଓ ଦେବି? ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ କରନ୍ତୁ, ସୁମନ ଦେହ ଭଲ ହେଇଯାଉ। ଆଶୀର୍ବାଦ କରନ୍ତୁ, ଠାକୁରଙ୍କୁ ଡାକନ୍ତୁ।